ସୁରକ୍ଷା ବାହିନୀଙ୍କ ବଡ଼ ସଫଳତା। ଚାଇବାସାରେ 10 ନକ୍ସଲଙ୍କ ଆତ୍ମସମର୍ପଣ। ଝାଡ଼ଖଣ୍ଡ ସିପିଆଇ ମାଓବାଦୀ ସଂଗଠନକୁ ବଡ଼ ଝଟକା ଲାଗିଥିବା ବେଳେ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା ମିଳିଛି। ତେବେ ଏହାରି ଭିତରେ ଆତ୍ମସମର୍ପଣ କରିଛନ୍ତି ମାନେ ଚାଇବାସା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ସଂଗଠନର 10 ସଦସ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 6 ଯୁବକ, 4 ଯୁବତୀ ଅଛନ୍ତି। ସେମାନଙ୍କ ବୟସ 18ରୁ 22 ବର୍ଷ ଭିତରେ ହେବ। ଝାଡ଼ଖଣ୍ଡ ସରକାରଙ୍କ ପ୍ରତ୍ୟର୍ପଣ ଏବଂ ପୁନର୍ବାସ ନୀତିରେ ପ୍ରଭାବିତ ହୋଇ ନକ୍ସଲମାନେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ଏହି ଆତ୍ମସମର୍ପଣ ଝାଡ଼ଖଣ୍ଡ, ବିଶେଷ କରି ପଶ୍ଚିମ ସିଂହଭୂମରେ ମାଓ କାର୍ଯ୍ୟକଳାପକୁ ରୋକିବାରେ ସହାୟକ ହେବ। ବର୍ଷ ଶେଷ ସୁଦ୍ଧା ଝାଡ଼ଖଣ୍ଡରୁ ମାଓବାଦୀ କାର୍ଯ୍ୟକଳାପ ଲୋପ ପାଇବ ବୋଲି ଡିଜିପି ଅନୁରାଗ ଗୁପ୍ତା କହିଛନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଝାଡ଼ଖଣ୍ଡ ଗିରିଡିହ ଖୁକରା ଥାନା ଅନ୍ତର୍ଗତ ଜୋକାଇନାଲା ଏବଂ ନିମିଆଘାଟ ଅଞ୍ଚଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ନକ୍ସଲ କାର୍ଯ୍ୟକଳାପ ଉପରେ ଯାଞ୍ଚ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଗିରିଡିହ ପୋଲିସ ଅଧୀକ୍ଷକଙ୍କ ଦ୍ୱାରା ପୋଲିସ ଅଧୀକ୍ଷକ ଏବଂ ସିଆରପିଏଫ 154 ବାଟାଲିୟନର କମାଣ୍ଡାଣ୍ଟ, ଅତିରିକ୍ତ ପୋଲିସ ଅଧୀକ୍ଷକଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଚଢ଼ାଉ କରିଥିଲେ। ଗୋଟିଏ ଏସ୍ଏଲ୍ଆର୍ ରାଇଫଲ, ଗୋଟିଏ 303 rifle, magazine, pouch ଭଳି ସାମଗ୍ରୀକୁ ଜବତ କରାଯାଇଛି। ସେଭଳି ନିମିଆଘାଟ ପୋଲିସ ଷ୍ଟେସନ ଅନ୍ତର୍ଗତ ଚିରୁଆବେଡ଼ାର ପାହାଡ଼ିଆ ଅଞ୍ଚଳରୁ କଡେକ୍ସ ତାର, ଡିଟୋନେଟର, ଏମସିଲ୍ ବାକ୍ସ, ଷ୍ଟିଲ୍ କଣ୍ଟେନର ଜବତ ହୋଇଛି।